ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଅଣ୍ଡା ବାଇଗଣ ତରକାରୀ। ଆଜି ଆମେ ଗୋଟେ ନୂଆ ୟୁନିକ୍ରେ, ନୂଆ ଷ୍ଟାଇଲରେ ବନେଇବା ଅଣ୍ଡା ବାଇଗଣ ତରକାରୀ। ତା ପାଇଁ ମୁଁ ନେଇଛି ଚାରିଟି ସିଝା ଅଣ୍ଡା ଏବଂ ଗୋଟିଏ ବଡ଼ ବାଇଗଣ। ବର୍ତ୍ତମାନ ଆମେ ବାଇଗଣଟିକୁ ଚୋପା ଛଡ଼େଇବା, ତାକୁ ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇବା। ଏହି ରୋଷେଇରେ ଆମେ ବାଇଗଣ ଚୋପା ଛଡ଼େଇବା। ଯଦି ଆପଣମାନେ ଚୋପା ଛଡ଼େଇ ରୋଷେଇ ନ କରିବେ ତ ସ୍କିପ୍ କରିବେ ରୋଷେଇଟାକୁ। ତ ବର୍ତ୍ତମାନ ଆମେ ବାଇଗଣ ସମସ୍ତ ଚୋପା ଛଡ଼େଇଛୁ ଏବଂ ତାକୁ କଟିଂ କରିବା ଦୁଇ ଭାଗରେ ଏବଂ ଚେକ୍ କରିବା ମଝିରେ କେଉଁଠି ପୋକ ଲାଗିଯାଇନି ତ। ସେଥିପାଇଁ ତାକୁ ତିନି ଭାଗ କରି ଆମେ ଏମିତି ତିନି ଭାଗ କରିଦେବା। ତାକୁ ମଧ୍ୟ ଚେକ୍ କରିନେବା ମଝିରେ କୌଣସି ପୋକ ଲାଗିଛି ନା ନାହିଁ। ତାପରେ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆମର ସମସ୍ତ ବାଇଗଣ ଏମିତି ଛୋଟ ପିସ୍ରେ କଟିଂ ସରିଛି। ଚାଲ ଏହାକୁ ସାଇଡ଼୍ କରିବା। ଏବେ ଆମେ ସିଝା ଅଣ୍ଡାରେ ଏମିତି ହାଲକା କୋଟ୍ ମାରିବା, ତ ଫ୍ରାଏ କରିବା ପାଇଁ ଟିକେ ସୁବିଧା ହେବ। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ଟି ବସାଇବା ଏବଂ ପ୍ୟାନ୍କୁ ଗରମ କରିବା ପାଇଁ ଛାଡ଼ିବା। ଏବେ ଆମର ପ୍ୟାନ୍ଟି ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟାଏ ଚାମଚ ଅଏଲ୍ ଆଡ଼୍ କରି ଗରମ କରିବା ପାଇଁ ଛାଡ଼ିବା। ଅଏଲ୍କୁ ଟିକେ ଏମିତି ଖେଳିଦେବା। ଏବେ ଆମେ ଏଥିରେ ରଖିଥିବା ଅଣ୍ଡାକୁ ଫ୍ରାଏ କରିବା। ଅଣ୍ଡାଟିକୁ ଆମେ ଏମିତି ଟିକେ ଡିପ୍ ଫ୍ରାଏ କରିକି ବାହାର କରିଦେବା। ପୁରା ଫ୍ରାଏ କରିବାନି, ଡିପ୍ ଫ୍ରାଏ କରିକି ବାହାର କରିବା। ବର୍ତ୍ତମାନ ଆମେ ଏଇ ପ୍ୟାନ୍ରେ ଆଉ 2ରୁ 3 ଚାମଚର ଅଏଲ୍ ଆଡ଼୍ କରିବା। ଏଥିରେ ଆମେ 1 ଇଞ୍ଚର ଦାଲଚିନି ଆଡ଼୍ କରିବା ଏବଂ 4ଟି ଅଳେଇଚ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିବା ଏବଂ ଏଥିରେ ଆମେ 1 ଚାମଚର ଗୋଟା ଜିରା ଆଡ଼୍ କରିବା। ଗୋଟା ଜିରାକୁ ଆମେ ଟିକେ ଭଲ ଭାବରେ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଗ୍ୟାସଟି ଟିକେ ଲୋ ଫ୍ଲେମ୍ରେ କରି ରଖିବା ଏବଂ ଏଥିରେ ଆମେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଆଡ଼୍ କରି ତାକୁ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଆମେ ପିଆଜକୁ 2 ମିନିଟ୍ ପାଇଁ ଛାଡ଼ିବା। ଏବେ ଆମେ ତା ଲାଗି ଗୋଟେ ପେଷ୍ଟ ବନେଇବା। ଏଥିରେ ଆମେ ଗୋଟିଏ ଟମାଟୋ, ବଡ଼ ସାଇଜ୍ର ଟମାଟୋ ନେଇଛୁ ଏବଂ 1 ଇଞ୍ଚର ଅଦା ନେଇଛୁ, 4-5 ପିସ୍ ରସୁଣ ନେଇଛୁ ଏବଂ ଗ୍ରୀନ୍ ଚିଲି 2-3 ପିସ୍ ନେଇଛୁ ଏବଂ ଏଥିରେ କିଛି ଧନିଆ ପତ୍ର ନେଇ ଅଳ୍ପ ପାଣି ଆଡ଼୍ କରି ଆମେ ତାକୁ ପେଷ୍ଟ ବନେଇବା। ମାନେ ବର୍ତ୍ତମାନ ପେଷ୍ଟ ରେଡ଼ି ହେଇସାରିଛି। ଏବେ ଦେଖନ୍ତୁ, ପିଆଜଟି ମଧ୍ୟ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଏଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟଟି ପକାଇବା। ବର୍ତ୍ତମାନ ଆମେ ଏ ପେଷ୍ଟଟିକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ପେଷ୍ଟକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳିବା, କାରଣ ଏଥିରେ ଆମେ ଯେଉଁ କଞ୍ଚା ସ୍ମେଲ୍ଟି ବାହାରିଯିବା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ ଏଥିରେ ମସଲା ପାଉଡ଼ର ଆଡ଼୍ କରିବା। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ ଚିଲି ପାଉଡ଼ର। ଏବଂ 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା। ମସଲାଟିକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିବା ଏବଂ ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ମସଲାଟି ଆମର ବହୁତ ସୁନ୍ଦର ଭାବରେ ହେଇସାରିଛି। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ଏବେ ଆମେ ବାଇଗଣକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା।
ବାଇଗଣ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ ଆମେ କଭର୍ କରିଦେବା 10 ମିନିଟ୍ ପାଇଁ। ସାଙ୍ଗମାନେ, ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଭର୍ଟି ଖୋଲିବା। ବାଇଗଣ ଆମର ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଫ୍ରାଏ ହେଇଗଲାଣି। 50ରୁ 60% ଭିତରେ ଆମେ ବାଇଗଣ ବର୍ତ୍ତମାନ ଫ୍ରାଏ ହେଇସାରିଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଏଡ଼୍ କରିବା, କାରଣ ନହେଲେ ମସଲାଟି ଲାଗିଯିବ ପ୍ୟାନ୍ରେ। ତାକୁ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ ଫ୍ରାଏ କରି ରଖିଥିବା ଅଣ୍ଡା ମଧ୍ୟ ଏଥିରେ ଏଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିକ୍ସ କରିବା। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ ବନେଇବେ ଅଣ୍ଡା ବାଇଗଣ ତରକାରୀ। ବହୁତ ସୁନ୍ଦର ରେସିପିଟେ, ବହୁତ ନୂଆ ରେସିପିଟେ। ବର୍ତ୍ତମାନ ଆମର ଏହାକୁ କଭର୍ କରି ରଖିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ କଭର୍ଟି ଖୋଲିବା। ସାଙ୍ଗମାନେ, ଦେଖନ୍ତୁ, ଆମର ଅଣ୍ଡା ବାଇଗଣ ତରକାରୀଟେ ବହୁତ ସୁନ୍ଦର ଭାବରେ ହେଇସାରିଛି। ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ବହୁତ ସୁନ୍ଦର ଖୁସବୁ ମଧ୍ୟ ୟା ଭିତରେ ଆସୁଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଏଥିରେ କିଛି କିଛି କସ୍ତୁରୀ ମେଥି ଏଡ଼୍ କରିବା ଏବଂ କସ୍ତୁରୀ ମେଥିକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ବାଇଗଣ ତରକାରୀଟି ବହୁତ ସୁନ୍ଦର ଭାବରେ ହେଇସାରିଛି, ଅଣ୍ଡା ବାଇଗଣ ତରକାରୀ। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ବାଇଗଣ ତରକାରୀ ଏବେ ଅଲରେଡ଼ି ପୁରା ଫାଇନାଲ୍ ହେଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି, କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।